ସେ ଅଗ୍ନିପଥକୁ ରିଜେକ୍ଟ କରିବା ପାଇଁ ତା ବିରୋଧରେ ଆଜି ଏଆଇଏସ୍ଏଫ୍ ରାସ୍ତାକୁ ଓହ୍ଲେଇଛି। ବିଭିନ୍ନ ଯୁବକମାନେ, ଯୁବତୀମାନେ, ଯେଉଁମାନେ ଗଣସଂଗଠନ ଅଛନ୍ତି, ଯେଉଁମାନେ ସିଟିଜେନ୍ ଅଛନ୍ତି, ସେମାନେ ଆମକୁ ସମର୍ଥନ କରି ମଧ୍ୟ ରାସ୍ତାକୁ ଓହ୍ଲେଇଛନ୍ତି। ସେମାନଙ୍କର କହିବା କଥା ଗୋଟିଏ ଯେ ଯେତେବେଳେ ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହଙ୍କର ପୁଅ ବିନା ଏକ୍ଜାମରେ ବିସିସିଆଇର ସେକ୍ରେଟାରୀ ହେଇପାରୁଛି, ସେତେବେଳେ ଆମ ଘରର ପିଲାମାନେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି, ବୁଟ୍ ନଥିବ ଖାଲି ପାଦରେ ଦୌଡ଼ା ଶିଖିକି, ନଈରେ ଯାଇକି ପହଁରା ଶିଖିକି, ମୁଁ ଜଟେ କରିବା ପାଇଁ ଚାହେଁ ବାପା ମା ପାଇଁ ଅଣ୍ଟିବ? ବାପା ମା ଯଦି ପ୍ରାଇଭେଟ୍ ମେଡ଼ିକାଲରେ କୌଣସି ରୋଗରେ ଭର୍ତ୍ତି ହେଲେ 10 ଲକ୍ଷ ଟଙ୍କା ଅଣ୍ଟିବ କି? ତେଣୁ ଆପଣ ଦୟା କରିଦେଉନାହାନ୍ତି, ଆପଣ ପ୍ରତାରଣା କରିଛନ୍ତି। ତା ସହିତ ଯେତେବେଳେ କରୋନା ସମୟରେ 2-3 ବର୍ଷ ହେଲାଣି ଭ୍ୟାକେନ୍ସି ବାହାରୁ ନାହିଁ, ସେ ଭ୍ୟାକେନ୍ସି ଭିତରେ 1,25,000 ପାଖାପାଖି ପୋଷ୍ଟ ଫାଙ୍କା ପଡ଼ିଛି ସେନାରେ। ଆମର ସିମ୍ପଲ କହିବା କଥା, ଏତେ ଗପ ଆମକୁ ଶୁଣାନ୍ତୁ ନାହିଁ। ପଦ ଫାଙ୍କା ପଡ଼ିଛି, ନିଯୁକ୍ତି ଦିଅନ୍ତୁ। ଏଇଟା ଆଉ କୋଉ ପଦବୀ ନୁହଁ, ସେନାରେ ଥିବା ପଦବୀ। ଚୀନ ଆସିକି ଆମ କରନ୍ତୁ ଯେ ଆମେ ନିଯୁକ୍ତି ଦେବାରେ ବିଫଳ ହେଇଛୁ, ବେକାରୀ ବଢ଼ିଛି। ସେଥିପାଇଁ ଯଦି ବେକାରୀ ବଢ଼ିଛି ବୋଲି ଲୋକ ଯେଉଁମାନେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବିଭିନ୍ନ ସାମ୍ବାଦିକମାନେ ମଧ୍ୟ ଲଜିକ୍ ଦେଉଛନ୍ତି ଯେ ଆପଣ ଏମିତି ତ ଚାକିରି ନାହିଁ, ଯଦି 4 ବର୍ଷ ତମକୁ ଏତିକି ମିଳୁଛି ପ୍ୟାକେଜ, କାହିଁ ଯିବ ନାହିଁ? ତାମାନେ ବେକାରୀ ସମସ୍ୟା ବଢ଼ିଛି, ଚାକିରି ନାହିଁ। ଯେମିତି ତମେ ସୁରଟ ଯାଉଥିଲ, ଚେନ୍ନାଇ ଯାଉଥିଲ, ସେମିତି ସରକାର ତମକୁ କହୁଛନ୍ତି 4 ବର୍ଷ ଟର୍ମ ପାଇଁ ତମେ ଟିକେ ଆସ, ଆର୍ମିରେ କାମ କର, ଟ୍ରେଣ୍ଡ ହୁଅ, ତାକି ବାହାରିକି ଗଲା ପରେ ତମକୁ ଆତଙ୍କବାଦୀ ସଂଗଠନ ମାନେ ମଧ୍ୟ କିଣିପାରିବେ। କାରଣ ତମକୁ କେମିତି ବନ୍ଧୁକ ଚାଳନା କରେଇବ, କେମିତି ଶତ୍ରୁକୁ ପ୍ରତିହତ କରିବ, ସେ କଥା ତମକୁ ଆର୍ମିରେ ଶିଖା ହେଇଥିବ। ହଠାତ୍ ସେ ପିଲା ହାତରୁ ଯେତେବେଳେ 40-50 ହଜାର ଟଙ୍କା ଦରମା ପାଉଥିବ, 4 ବର୍ଷ ପରେ ତା ହାତରୁ ସେ ପଇସା ନଥିବ, ଚାକିରି ନଥିବ, ତୁ ରିଜେକ୍ଟ ହେଇଛୁ ବୋଲି ଧପ୍ପା ଲାଗିଥିବ। ରିଟାୟାର୍ଡ ନୁହଁ, ରିଜେକ୍ଟ, କାରଣ ତୁ 25% ଭିତରେ ଯାଇପାରୁନୁ। ସେଇଟାକୁ ସେ ମେଣ୍ଟାଲ କଣ୍ଡିସନ ତାର କ'ଣ ହେଇଥିବ? ରୋଜଗାର ନଥିବ, ସେ କାହିଁକି ପଥଭ୍ରଷ୍ଟ ନ ହବ? ଆଜିର ଯୁବପିଢ଼ି କାହିଁକି କ୍ରାଇମ୍ କରୁଛି? କାହିଁକି ସେ ବ୍ରାଉନ୍ ସୁଗାର ବେପାରରେ ଯାଉଛି? ଚାକିରି ନାହିଁ। କାଲି ସକାଳେ ଯେ ଆତଙ୍କବାଦୀ ସଂଗଠନକୁ ନ ଯିବ, ତାର କିଛି ଗ୍ୟାରେଣ୍ଟି ଅଛି କି? ନହେଲେ ଆଉ ଦ୍ୱିତୀୟ ବାଟ, ଆଦାନୀ ଅମ୍ବାନୀ ଯାହାଙ୍କର ଅଇଁଠା ଖାଇକି ସରକାର ଚାଲିଛି, ସେମାନଙ୍କର ଯେଉଁ ରିଲାଏନ୍ସ ଟ୍ରେଣ୍ଡ ଖୋଲା ହେଇଛି, ରିଲାଏନ୍ସର ଆଉଟଲେଟ୍ ଖୋଲା ହେଇଛି, ସେଠି କେମିତି ଭଲ ଟ୍ରେଣ୍ଡ ହେଇଥିବା ସିକ୍ୟୁରିଟି ଗାର୍ଡ ରହିବେ, ତା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି ଆମେ ଖୋଲାଖୋଲି ଭାବରେ କହୁଛୁ। ଏବଂ ଯେଉଁଭଳି ଭାବରେ ସାଧାରଣ ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଘରର ପିଲାଟିଏ ଆର୍ମି ଯବାନ ଭିତରକୁ ଯାଏ, ଆଇଏସ୍ ଆଇପିଏସ୍ର ପିଲା ଯାଆନ୍ତି ନାହିଁ। ତେଣୁ ଆମେ କହିବା ପାଇଁ ଚାହୁଁଛୁ, ଯଦି ତମେ ଏତେ ଭଲ ଭଲ କଥା ସବୁ ଆମକୁ ଗଣଉଛ ଯେ ଏଇ ଏଇ କଥା ଗୁଡ଼ାକ ଅଗ୍ନିପଥରେ ଅଛି, ଆମେ ଚ୍ୟାଲେଞ୍ଜ କରୁଛୁ। ପ୍ରଥମେ ଯେଉଁ ଆଇଏସ୍ ଆଇପିଏସ୍ ସେନା ଅଧିକାରୀମାନେ, ମନ୍ତ୍ରୀମାନେ, ଏମଏଲଏ ମାନେ ୟା ସପକ୍ଷରେ ଅଛନ୍ତି, ସେମାନଙ୍କ ପରିବାରର ପିଲା ଆଗେ ସେଇଥିରେ ଭର୍ତ୍ତି ହୁଅନ୍ତୁ।